ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଶୁଣୁଥିବେ କି ବହୁତ ଲୋକଙ୍କର 40 ବର୍ଷଠୁ କମ୍ ଯେଉଁମାନଙ୍କ ବୟସ, ସେମାନଙ୍କର ହାର୍ଟ ଆଟାକ୍ କିମ୍ବା ହୃଦୟ ରୋଗ ଅଧିକାରୁ ଅଧିକା ଦେଖିବାର ମିଳୁଛି ଏବଂ ବହୁତ ବୟସ୍କ ବ୍ୟକ୍ତି ମଧ୍ୟ ହାର୍ଟ ଆଟାକ୍ ପରି ସମସ୍ୟାରୁ ଜଲ୍ଦିରୁ ଜଲ୍ଦି ତାଙ୍କର ଦେହାନ୍ତ ହୋଇଯାଉଛି। ତ ଆପଣମାନେ ଶୁଣିକି ବ୍ୟସ୍ତ ହୋଇଯାଉଥିବେ କି ହାର୍ଟ ଆଟାକ୍ ଏତେ କମନ୍ କିମ୍ବା ଏତେ ସାଧାରଣ କାହିଁକି ହେଇଗଲାଣି। ହାର୍ଟ ଆଟାକ୍ ଏତେ ସାଧାରଣ ହେବାର ମୁଖ୍ୟ କାରଣ ହେଉଛି ଆମ ଖିଆପିଆର ଅନିୟମିତତା। ତା ସହିତ ଆମ ଶରୀରରେ ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ବଢ଼ିକି ରହିବ, ହାଇ ବ୍ଲଡ଼ ପ୍ରେସର ରହିବ, ତାହେଲେ ଆମର ହାର୍ଟ ଆଟାକ୍ ପରି ସମସ୍ୟା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, 2010ରେ ଗୋଟେ ରିସର୍ଚ୍ଚ ହୋଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା କି 2010 ପର୍ଯ୍ୟନ୍ତ ଯେଉଁ ଯେତିକି ପପୁଲେସନ୍ ଥିଲେ, ସେତେବେଳେ 30ରୁ 40% ଲୋକମାନେ ହାର୍ଟ ଆଟାକ୍ ରୋଗରୁ ତାଙ୍କର ଦେହାନ୍ତ ହେଉଥିଲା। କିନ୍ତୁ ଏବେ ରିସେଣ୍ଟଲି ଆଉ ଗୋଟେ ରିସର୍ଚ୍ଚ ହେଇଥିଲା, ଯେଉଁଥିରୁ ଜଣାପଡ଼ିଲା କି ହାର୍ଟ ଆଟାକ୍ରୁ ବହୁତ ଲୋକଙ୍କର ବୟସ ନ ହେବା ଆଗରୁ ହିଁ ତାଙ୍କର ଦେହାନ୍ତ ହୋଇଯାଉଛି। ଆଜି ଆମେ ଜାଣିବା କିଛି ଏମିତି ଖାଦ୍ୟ, ଯାହାକୁ ନିଶ୍ଚିତ ଯଦି ଆମେ ଖାଉଛେ, ତାହେଲେ ହାର୍ଟ ଆଟାକ୍ ପରି ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଯେହେତୁ ଶରୀରରେ ଯଦି ଆମର ହାର୍ଟ ହିଁ ନଥିବ, ଶରୀରରେ ଯଦି ରକ୍ତ ଫ୍ଲୋ ନ ହେବ, ଆମେ ବଞ୍ଚି ପାରିନଥାଉ ଏବଂ ଶରୀରରେ ବିଭିନ୍ନ ଅଙ୍ଗ ଚାଲିବା ପାଇଁ ହେଲେ ଆମର ରକ୍ତ ସହିତ ଅକ୍ସିଜେନ୍ ମଧ୍ୟ ଦରକାର। ସେଥିପାଇଁକି ଆପଣ ଯଦି ହାର୍ଟର ଯତ୍ନ ନ ନେବେ, ତାହେଲେ ଆପଣଙ୍କ ହୃଦରୋଗ ଦେଖାଯାଇଥାଏ, ହାର୍ଟ ଆଟାକ୍ ହୋଇଥାଏ। ସେଥିପାଇଁକି ଆଜି ଆମେ କିଛି ଏମିତି ଖାଦ୍ୟ ବିଷୟରେ କହିବୁ, ଏହାକୁ ଯଦି ଆପଣ ନିୟମିତ ଭାବରେ ନିଅନ୍ତି, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ହେବା ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ହାର୍ଟ ଆଟାକ୍ରେ ଲୋକମାନଙ୍କର ମୃତ୍ୟୁ ମଧ୍ୟ କମ୍ ହେବାକୁ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଜର ଜୀବନଶୈଳୀ ବଦଳାଇବା ସହିତ ଏହିସବୁ ଖାଦ୍ୟକୁ ଆଜିଠାରୁ ଖାଇବାକୁ ଆରମ୍ଭ କରିଦିଅନ୍ତୁ। ତ ପ୍ରଥମରେ ହେଉଛି ୱାଲନଟ୍ କିମ୍ବା ଅଖରୋଟ। ଅଖରୋଟ କ'ଣ ପାଇଁ ଖାଇବା ଦରକାର? ଅଖରୋଟରେ ଅଛି 46% magnesium, 93% copper, 200% manganese। ଏହିସବୁ ପୋଷକ ତତ୍ତ୍ୱ ଥିବା ଦ୍ୱାରା, ଏହା ସହିତ ଏଥିରେ ଅଛି ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଟା ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବା ପାଇଁ, ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଧିକା ଅଛି, ବ୍ଲଡ଼ ପ୍ରେସରକୁ ନର୍ମାଲ କରିବା ପାଇଁ ଏବଂ ଆମ ହାର୍ଟକୁ ଠିକ୍ ଭାବରେ ଚଲାଇବା ପାଇଁକି ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଯେତେବେଳେ ବି ସୁପର ମାର୍କେଟ ଯାଉଛନ୍ତି କିମ୍ବା ମାର୍କେଟ ଯାଉଛନ୍ତି, ମନେ ରଖିବେ କି ଆପଣଙ୍କ ଯଦି ସୁସ୍ଥ ରହିବାର ଅଛି, ହୃଦରୋଗରୁ ଦୂରେଇ ରହିବାର ଅଛି, ତାହେଲେ ଆପଣ ମାର୍କେଟରୁ ଯାଇକି ଅଖରୋଟ ନିଶ୍ଚିତ କିଣିକି ଆଣିବେ ଏବଂ ଅଖରୋଟକୁ ଆପଣ ଖାଇବେ। ସକାଳେ ସନ୍ଧ୍ୟାବେଳେ ଗୋଟେରୁ ଦୁଇଥର ଖାଇଲେ ଆପଣଙ୍କର ହାର୍ଟ ଆଟାକ୍ ଦୂର ହେବା ସହିତ ଆପଣଙ୍କର ଶରୀରରେ ଯେଉଁ ସୁଗର ଲେଭେଲ୍ ବଢ଼ିକି ଅଛି, ସୁଗର ଲେଭେଲ୍ ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। କିନ୍ତୁ ମନେ ରଖିବେ କି ଆପଣ ଅଖରୋଟକୁ ଗୋଟେ ମାସ ପର୍ଯ୍ୟନ୍ତ ଲଗାତାର ଖାଇବେ ନାହିଁ। ତାକୁ ଗୋଟେ ସପ୍ତାହରେ ଖାଇବେ, ତ ଆର ସପ୍ତାହରେ ବନ୍ଦ କରିଦେବେ, ଏମିତି ଅଲ୍ଟରନେଟିଭ୍ କରିକି ଖାଇବେ। ହେଲେ ଅଖରୋଟରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ଠିକ୍ ଭାବରେ ମିଳିବ ଏବଂ ଆପଣଙ୍କ ହୃଦୟ ଠିକ୍ ରହିଥାଏ। ଦ୍ୱିତୀୟରେ ହେଉଛି, ଆପଣ ଦେଖୁଛନ୍ତି ଖରାଦିନ ଆସିଲାଣି। ଖରା ଦିନରେ ବହୁତ ଶସ୍ତାରେ ଆପଣଙ୍କୁ ତରଭୁଜ ମିଳିଯିବ। ତରଭୁଜର ଏତେ ଫାଇଦା ଅଛି, ଏତେ ଫାଇଦା ଅଛି କି ଆପଣ ଗଣୁଥିବେ କିନ୍ତୁ ସରୁନଥିବ। ଯେହେତୁ ତରଭୁଜରେ ଯେଉଁ ପାଣି ଅଂଶଟା ଅଛି, ସେଇଟା କେବଳ ଆମର ହାର୍ଟ ଡିଜିଜ୍ ନୁହଁ, ଆମର ଲିଭରକୁ, ଆମ କିଡ଼ନୀକୁ, ଆମ ବ୍ରେନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବଂ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ରେକମେଣ୍ଡ କରାହେଉଛି କି ଆପଣମାନେ ଖରାଦିନରେ ଯେତିକି ଏକ୍ସରସାଇଜ୍ କରିବେ, ସେଇ ଅନୁସାରେ ଆପଣ ୱାଟରମେଲନ୍ କିମ୍ବା ତରଭୁଜ ଖାଆନ୍ତୁ। ତରଭୁଜ ଖାଇଲେ ଆପଣଙ୍କର ଜଲ୍ଦିରୁ ଜଲ୍ଦି ଓଜନ କମ୍ ହୋଇଥାଏ। ଯେହେତୁ ତରଭୁଜରେ 17% ଆପଣଙ୍କୁ ଭିଟାମିନ୍ ଏ ମିଳିବ, 21% ଭିଟାମିନ୍ ସି ମିଳିବ, ଏହା ସହିତ 9 ଟୁ 13 ମିଲିଗ୍ରାମ ଆପଣଙ୍କୁ ଲାଇକୋପିନ୍ ମିଳୁଛି। ଲାଇକୋପିନ୍ କେଉଁଠୁ ଆପଣ ପାଇବେ?
ତରଭୁଜର ଯେଉଁ ନାଲି ଅଂଶଟା ଅଛି, ସେଇଥିରେ ଲାଇକୋପିନ୍ ଅଛି, ଯେଉଁଟା ଆପଣଙ୍କର ହୃଦୟକୁ ସୁସ୍ଥ ରଖିବ, ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ହେବ। ଆପଣଙ୍କ ରକ୍ତରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଯାଇଛି, ତାହେଲେ ସିଏ ବାହାରିବ। ଏହା ସହିତ ଶରୀରରେ ଯଦି ଅଧିକା ମାତ୍ରାରେ ସୋଡ଼ିୟମ୍ କିମ୍ବା ଆପଣ ଯଦି ଅଧିକା ଲୁଣ ଖାଉଛନ୍ତି, ଲୁଣର ମାତ୍ରାକୁ ସିଏ ଧୀରେ ଧୀରେ ଶରୀରରୁ ପରିସ୍ରା ବାଟରେ ବାହାର କରିଦେଇଥାଏ। ଏହା ସହିତ ଆପଣ ଯଦି ତରଭୁଜ ଖାଇବେ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେବାକୁ ଲାଗିଥାଏ। ତା ସହିତ ଆପଣ ଯଦି ବିଭିନ୍ନ ପ୍ରକାର ମଞ୍ଜିଯୁକ୍ତ ଖାଦ୍ୟ ଖାଉଛନ୍ତି, ଛୋଟବେଳୁ ଆମକୁ ମଞ୍ଜିଯୁକ୍ତ ଖାଦ୍ୟ ଖାଇବାକୁ ଜମାରୁ ଇଚ୍ଛା ହୋଇନଥାଏ, ଯେହେତୁ ତାକୁ ଚୋବାଇବାକୁ ପଡ଼ିଥାଏ, ତା'ର ସ୍ୱାଦ ଭଲ ଆସିନଥାଏ, ସେଇପାଇଁକି ଆମକୁ ଖାଇବାକୁ ଇଚ୍ଛା ହୋଇନଥାଏ। କିନ୍ତୁ ଯେତେବେଳେ ଆମେ ତା ଫାଇଦା ବିଷୟରେ ଜାଣୁଛେ, ସେଇପାଇଁକି ଆମ ନିଜ ଖାଦ୍ୟରେ ସବୁବେଳେ ମଞ୍ଜିଯୁକ୍ତ ଖାଦ୍ୟ ବ୍ୟବହାର କରିବା ଦରକାର। ଯେପରି ଆପଣ ଗଜା ମୁଗ, ଗଜା ବୁଟ, ନହେଲେ ରାଜମା, ଏହି ପ୍ରକାର ବିଭିନ୍ନ ପ୍ରକାରର ମଞ୍ଜିଯୁକ୍ତ ଖାଦ୍ୟ ଖାଇବେ। ଯେହେତୁ ମଞ୍ଜିଯୁକ୍ତ ଖାଦ୍ୟରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ୍, ଆଇରନ୍ ଓ ପୋଟାସିୟମ୍ ମିଳିଯାଇଥାଏ, ସେଇଟା ଆପଣଙ୍କ ହୃଦୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣଙ୍କ ଶରୀରରେ ଯେଉଁ କୋଲେଷ୍ଟ୍ରୋଲ୍ ଅଛି, ଖରାପ କୋଲେଷ୍ଟ୍ରୋଲ୍, ସେଇଗୁଡ଼ା ବାହାରିଥାଏ, ଭଲ କୋଲେଷ୍ଟ୍ରୋଲ୍ର ମାତ୍ରା ବଢ଼ିଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆପଣଙ୍କ ହୃଦୟର ଯଦି କୌଣସି ପ୍ରକାର ସମସ୍ୟା ଥିବ, ସେଇ ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏବଂ ଆପଣଙ୍କର ଯେଉଁ ଆର୍ଟେରୀ ଅଛି, ଯେଉଁଥିରେ ଆପଣଙ୍କ ରକ୍ତ ଯିବା ଆସିବା କରୁଛି, ଯଦି ସେଥିରେ କୌଣସି ପ୍ରକାର ମଇଳା ଜମିକି ରହିଯାଇଥିବ, ଆପଣ ଯଦି ଅଧିକା ମସଲାଯୁକ୍ତ ଖାଦ୍ୟ, ତେଲ ଛଣା ଖାଦ୍ୟ ଏଇ ପ୍ରକାର ଖାଉଥିବେ, ଆପଣଙ୍କ ଆର୍ଟେରୀରେ ଯଦି ଅଧିକା ମାତ୍ରାରେ ଖରାପ ଜିନିଷ ଭର୍ତ୍ତି ହେଇକି ରହିଥିବ, ଆପଣ ଯଦି ମଞ୍ଜିଯୁକ୍ତ ଖାଦ୍ୟ ଖାଇବେ, ସେଇ ଯେଉଁ ମଇଳା ଗୁଡ଼ା ଆପଣଙ୍କର ଆର୍ଟେରୀରେ ରହିଥିବ, ସେଇଗୁଡ଼ା ଧୀରେ ଧୀରେ ସଫା ହେବାକୁ ଲାଗିଥାଏ ଏବଂ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ଭଲ ଭାବରେ ହେବ, ଯେଉଁପାଇଁକି ଆପଣଙ୍କର ହୃଦରୋଗ ହେବାର ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏହା ସହିତ ଆପଣ ବହୁତ ଇଚ୍ଛା କରିଥାନ୍ତି କେତେବେଳେ ନା କେତେବେଳେ ଟିକେ ମିଠା ଖାଇଦେବା ପାଇଁକି। ମିଠାରେ ଆପଣ ଶସ୍ତାରେ ଭାବିଥାନ୍ତି କି ଚକୋଲେଟ୍ ଖାଇଦେବି। ଚକୋଲେଟ୍ରେ ଆପଣ କ'ଣ କରିଥାନ୍ତି? କ୍ଷୀରରୁ ତିଆରି ହୋଇଥିବା ଚକୋଲେଟ୍ ଖାଇଥାନ୍ତି। କ୍ଷୀରରୁ ତିଆରି ହୋଇଥିବା ଏବଂ ସେଥିରେ ଯେଉଁ ଚିନି ମିଶିଥାଏ, ସେଇଟା ଆପଣଙ୍କର ହୃଦୟ ପାଇଁକି ବହୁତ ଖରାପ ହୋଇଥାଏ। ଆପଣ ଯଦି ଅଧିକା ମାତ୍ରା କ୍ଷୀର ଏବଂ ଚିନିରେ ବନା ହୋଇଥିବା ଚକୋଲେଟ୍ ଖାଇବେ, ସେଇଟା ଆପଣଙ୍କର ହୃଦୟ ରୋଗ ହେବାର ଗୋଟେ ମୁଖ୍ୟ କାରଣ ପାଲଟିଥାଏ ଏବଂ ଏହା ସହିତ ଶରୀରରେ ଆପଣଙ୍କର ଡାଇବେଟିସ୍ ବଢ଼ିବ, ଆପଣଙ୍କର ବ୍ଲଡ଼ ସୁଗର ଲେବୁଲ୍ ବଢ଼ିବ, ତା ସହିତ ହାଇ ବ୍ଲଡ଼ ପ୍ରେସର ହୋଇଥାଏ, ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଥାଏ। ସେଥିପାଇଁକି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ହୃଦୟ ସୁସ୍ଥ ରହୁ, ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା କମ୍ ରହୁ, ତାହେଲେ ଦିନଯାକ ଭିତରେ ଯଦି ଆପଣ ଗୋଟିଏରୁ ଦୁଇ ଖଣ୍ଡ ଡାର୍କ ଚକୋଲେଟ୍ ଖାଉଛନ୍ତି, ଯେଉଁଥିରେ ଜମା ବି ହେଲେ ଚିନି ବ୍ୟବହାର ହେଉନି, ସେଇଟା ଯଦି ଖାଇବେ, ତାହେଲେ ଆପଣଙ୍କର ହୃଦୟ ଭଲ ରହିବ, ଆପଣଙ୍କ ହୃଦୟ ସୁସ୍ଥ ରହିବ। ଏହା ସହିତ ଆପଣଙ୍କ ଶରୀର ବହୁତ ସାରା ଫାଇଦା ମିଳିଥାଏ, ଯେହେତୁ ଡାର୍କ ଚକୋଲେଟ୍ ଆପଣଙ୍କୁ 57% ଆପଣଙ୍କର ହୃଦରୋଗ ହେବାରୁ କମ୍ କରିଦେଇଥାଏ। ଏହା ସହିତ ଆପଣ ଯଦି ଡାର୍କ ଚକୋଲେଟ୍ ସପ୍ତାହକୁ 5 ଥର ଲେଖାଏଁ ଖାଇବେ, ତାହେଲେ ଆପଣଙ୍କର ହୃଦୟ ଠିକ୍ ରହିବ, ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା କମ୍ ରହିବ, ଶରୀରରେ ଭଲ କୋଲେଷ୍ଟ୍ରଲ୍ ବଢ଼ିବ, ଯେଉଁଟା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ କିମ୍ବା ଆପଣ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ। ତା ସହିତ ବ୍ଲଡ଼ ପ୍ରେସର ମାତ୍ରା ମଧ୍ୟ କମ୍ ହେବାକୁ ଲାଗିବ। ଆପଣଙ୍କର ଡାର୍କ ଚକୋଲେଟ୍ କେଉଁ ବି ଗ୍ରସରୀ ଦୋକାନରେ ମିଳିଯାଇଥାଏ ଏବଂ ବହୁତ ଶସ୍ତାରେ ମଧ୍ୟ ମିଳିଥାଏ। ଏହା ସହିତ ଆପଣ ତ ନିଶ୍ଚିତ ଭାବରେ ପ୍ରତିଦିନ ଟମାଟୋ ଖାଉଥିବେ, କିନ୍ତୁ ଜାଣିନଥିବେ କି ଟମାଟୋ ମଧ୍ୟ ଆପଣଙ୍କର ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଦିନଯାକ ଭିତରେ ଗୋଟିଏରୁ ଦୁଇଟା କଞ୍ଚା ଟମାଟୋ ଖାଉଛନ୍ତି, ତାହେଲେ ସେଥିରେ ଥିବା ଲାଇକୋପିନ୍ ଆପଣଙ୍କର ହୃଦୟକୁ ସୁସ୍ଥ ରଖିବା ସହିତ ଆପଣଙ୍କର କୋଲେଷ୍ଟ୍ରଲ୍ ଦୂର କରିଥାଏ, ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ କରିବ ଏବଂ ଆପଣଙ୍କର ରକ୍ତକୁ ସେ ସଫା ମଧ୍ୟ କରିଥାଏ। ଏହା ସହିତ ଯଦି ଆପଣ ଓଟ୍ସ ଖାଉଛନ୍ତି, ଓଟ୍ସ ମଧ୍ୟ ଆଜିକାଲି ଗ୍ରସରୀ ଦୋକାନରେ ବହୁତ ଶସ୍ତାରେ ଏବଂ ବହୁତ ଇଜିଲି ଆଭେଲେବୁଲ୍ ହେଉଛି। ଆପଣ ସକାଳୁ ଯଦି ଜଳଖିଆରେ କିଛି ବି ଖାଇବାକୁ ନାହିଁ, ତାହେଲେ ଆପଣ ଅଳ୍ପ ପାଣିରେ ଓଟ୍ସକୁ ବତୁରେଇ ଦିଅନ୍ତୁ। ସେଥିରେ ଆପଣ ବିଭିନ୍ନ ପ୍ରକାର କାଜୁ, ବାଦାମ, ନହେଲେ ଅଖରୋଟ ଏଇସବୁ ପକାଇକି ଯଦି ଆପଣ ଖାଇବେ, ତାହେଲେ ଶରୀରକୁ ଆପଣଙ୍କର ଆଇରନ୍, ପୋଟାସିୟମ୍, ତା ସହିତ ମ୍ୟାଙ୍ଗନିଜ୍, ମ୍ୟାଗ୍ନେସିୟମ୍ ଏବଂ ଫାଇବର ମିଳିଯାଏ, ଯେଉଁଟା କେବଳ ଆପଣଙ୍କର ହୃଦୟ ନୁହଁ, ଆପଣଙ୍କ ପେଟକୁ ସୁସ୍ଥ ରଖିବ। ଆପଣଙ୍କ ଯଦି କୋଷ୍ଠକାଠିନ୍ୟ ହେଉଛି, କୋଷ୍ଠକାଠିନ୍ୟର ସମସ୍ୟାକୁ ଦୂର କରିବ। ଆପଣଙ୍କର ଯଦି ଗ୍ୟାସ୍, ଆସିଡ଼ିଟି ହେଉଛି କିମ୍ବା ଆପଣଙ୍କର ଯଦି ବାୟୁ ଦୋଷ ଅଛି, ତାହେଲେ ବାୟୁ ଦୋଷ ମଧ୍ୟ ଦୂର ହୋଇଥାଏ। ଏହା ସହିତ ନିଜ ଖାଦ୍ୟରେ ସବୁବେଳେ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ ଗୋଟେ ଗିନା ଆପଣ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବା ପାଇଁ। ସବୁଜ ପନିପରିବାରେ ପ୍ରଚୁର ମାତ୍ରାରେ ଭିଟାମିନ୍ କେ ରହିଛି, ଯେଉଁଟା ଆମର ରକ୍ତକୁ ସଫା କରିବାରେ, ଆମ ରକ୍ତ ସଞ୍ଚାଳନ ଭଲ କରିବାରେ, ରକ୍ତରୁ ଖରାପ କୋଲେଷ୍ଟ୍ରଲ୍ ବାହାର କରିବାରେ ଏବଂ ବିଷାକ୍ତ ଦ୍ରବ୍ୟକୁ ଧୀରେ ଧୀରେ କରି ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଗୋଟେ ଗିନା ବିଭିନ୍ନ ପ୍ରକାରର ସବୁଜ ପନିପରିବା ଖାଆନ୍ତୁ। ସବୁଜ ପନିପରିବାରେ ଆପଣ କିଛି ବି ଖାଇପାରିବେ, ଯେପରି ଆପଣ ବିଭିନ୍ନ ପ୍ରକାର ଶାଗ ଖାଇପାରିବେ, କୋଶଳା ଶାଗ ଖାଇପାରିବେ, ଲେଉଟିଆ ଶାଗ ଖାଇପାରିବେ, ନହେଲେ ପାଳଙ୍ଗ ଶାଗ ଖାଇପାରିବେ। ତା ସହିତ ଆପଣ ଯଦି ଶାଗ ଖାଇବାକୁ ନ ଚାହୁଁଛନ୍ତି, ବିଭିନ୍ନ ପ୍ରକାର କୋବି ଖାଇପାରିବେ। ଶୀତ ଦିନରେ କୋବି ବହୁତ ଶସ୍ତାରେ ମିଳିଥାଏ, ଆପଣ କୋବି ଖାଇପାରିବେ, ବିନ୍ ଖାଇପାରିବେ, ନହେଲେ ଆପଣ ଯଦି ବ୍ରକୋଲି ଆପଣଙ୍କୁ ମିଳୁଛି, ବ୍ରକୋଲି ଖାଇପାରିବେ। ଏଇସବୁ ଜିନିଷରେ କମ୍ ମାତ୍ରାରେ ଆପଣଙ୍କୁ ସ୍ନେହସାର ମିଳିବ, ଶ୍ୱେତସାର କମ୍ ମିଳିଥାଏ ଏବଂ ଆପଣଙ୍କ ହୃଦୟ ବହୁତ ଭଲ ରହିଥାଏ, ଆପଣଙ୍କ ହୃଦୟର ରୋଗ ମଧ୍ୟ ଦୂର ହୋଇଯାଇଥାଏ। ଏହା ସହିତ ଆପଣ ନିଜ ଖାଦ୍ୟରେ ଯଦି ଆପଣ ଟିକେ ଆଇଁଷ ପ୍ରିୟ, ତାହେଲେ ଆଇଁଷରେ ଯଦି ଆପଣ ମାଛ ଖାଉଛନ୍ତି, ମନେ ରଖିବେ ଯେଉଁ ମାଛ ଖାଇବେ ସେଇଟା ସମୁଦ୍ର ମାଛ ହେଇଥିବା ଦରକାର। ସମୁଦ୍ର ମାଛରେ ଓମେଗା 3 ଫ୍ୟାଟି ଏସିଡ଼୍ ଓ ଓମେଗା 6 ଫ୍ୟାଟି ଏସିଡ଼୍ ବହୁତ ମାତ୍ରାରେ ରହିଛି, ଯେଉଁଟା ଆମ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ସେଇଟା ଆମ ଶରୀରରୁ କୋଲେଷ୍ଟ୍ରଲ ମାତ୍ରାକୁ ବାହାର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ହୃଦୟ ସୁସ୍ଥ ରହୁ, ଆପଣ ହୃଦୟର କୌଣସି ବି ରୋଗରୁ ଆକ୍ରାନ୍ତ ନ ହୁଅନ୍ତୁ, ତାହେଲେ ଏଇସବୁ ଖାଦ୍ୟକୁ ନିଶ୍ଚିତ ଖାଆନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।